ତ କାଲି ମୁଁ ବେଶୀ କିଛି ଭିଡ଼ିଓ ବନେଇନି, ଅଳ୍ପ ବନେଇଥିଲି। ଆଉ ଇଭିନିଂରେ ଷ୍ଟାର୍ଟ କଲି ଯେହେତୁ ଚିକେନ୍ ଆମର କାଲି ଅଣା ହେଇଥିଲା, ଚିକେନ୍ ଅଣା ହେଇଥିଲା। ଆଉ କହିଲି କି ବାର ବାର କ'ଣ ଦେଖିବି ସେ ଚିକେନ୍ ଗୁଡ଼ାକୁ, ସେଥିପାଇଁ ଆଉ ଦେଖେଇନି, ଖାଲି ଯାହା ଖାଇଲା ଟାଇମ୍ରେ ଦେଖେଇଛି। ଆଉ ବେଶୀ କିଛି ଅଳ୍ପ ଆଜି ଛୋଟ ବ୍ଲଗ୍ଟେ ଯିବ, ତ ଦେଖିନେବେ ସିଓର। ଆଉ ଏପଟେ ମୁଁ ମୂଳା, ବିନ୍ସ ଆଉ ଆଳୁକୁ ଭାଜୁଛି। ଝିଅ ନାନୀ ଗଲେ, ଦୁଇ ନାନୀ ଯାକ ଗଲେ ସେପଟ କୂଅକୁ, କାରଣ ପାଣି ଆମର ଛାଡ଼ୁନି ଏଇଥିପାଇଁ ଯେ କ'ଣ ବିରୁଡ଼ି ବସା, ସରି, ମହୁମାଛି ବସା ହେଇଯାଇଛି ଆଉ ସେଗୁଡ଼ା ବହୁତ ଗୁଡ଼ିଏ ହେଇଯାଇଛନ୍ତି। ସେଗୁଡ଼ା ବହୁତ ଗୁଡ଼ିଏ ହେଇଯାଇଛନ୍ତି ଆଉ ସେଥିପାଇଁ ଆଉ ପାଣି ଛାଡ଼ୁନି। ତ ଆଜି ପୁଣି ପାଣି ବୋହିବାକୁ ପଡ଼ିଲା, ବୋହିକି ଗାଧା ହେଲା ଆଉ ବାସନ ଧୁଆ ହେଲା ବି ବୋହିକି ନଳକୂଅରୁ। ସେଥିପାଇଁ ସେ ସେପଟକୁ ପଳାଉଛନ୍ତି। ତ ଚାଲନ୍ତୁ ଫଟାଫଟ କାମ ସାରେ। ଆସିଲି, ସମସ୍ତେ କେହି ନାହାନ୍ତି ଘରେ, ଭାଇ ବି ଗଲେ। ଆଜି ହାଟ, ଶନିବାର ହାଟ, ତ ସେଇଟା ଆମ ଗାଁରେ ହେଉଛି, ତ ସିଆଡ଼େ ସେ ଗଲେ। ଆଉ ବାବୁ କାକା ତ ଆଜି ଛୁଟି, ଆଜି ଶନିବାର ଯେହେତୁ ମର୍ଣ୍ଣିଂ କ୍ଲାସ୍, ତ ସେ ଗଲେ ସିଆଡ଼େ। ଆଉ ବାପା ଏଇ ଆସିନାହାନ୍ତି, ବୋଧେ କେଉଁ କାମ ଆଡ଼େ ଥିବେ। ସେଟାକୁ ଫଟାଫଟ ଭାଜିନିଏ। ଆରେ ଆରେ ଆରେ, ଏଇଟା ଖୋଲୁନି କ'ଣ? ଖୋଲି ପାରିବିନି। ଖୋଲିଦେଲି। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ତାକୁ ମିକ୍ସ କରିଦେବା। ତ ୟାକୁ କମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେମିତିକି କଡ଼କଡ଼ିଆ ମସମସଲା ଲାଗିବ। ସେମିତି ହେଲେ ମୂଳା ଭଜାଟା ଟିକେ ଭଲ ଲାଗେ, ବିନ୍ସଟା ବି। ତ ଟିକେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଆଉ ଡାଇରେକ୍ଟ ଆପଣମାନଙ୍କ ସହିତ କିଚେନ୍ ରୁମ୍ରେ ଦେଖା ହେଲା। ଆଉ କାଲି ବି ଫେସ୍ରେ କିଛି ଦେଇନି ଭିଡ଼ିଓ, ମାନେ କିଛି କଥା ହେଇପାରିନି ଆପଣମାନଙ୍କ ସହିତ, ତ ଭାବିଲି ଆଜି ଟିକେ କଥା ହେଇପଡ଼ିବା। ଆଉ ଦେଖନ୍ତୁ, ଏଇଠି ବିନ୍ସ ଆଳୁ ସେଇଟା ବସିଛି, ମୂଳା ଯେଉଁଟାକି କାଲି ଅଣା ହେଇଥିଲା ବାରିରୁ, ଆହୁରି ଅଛି ଗୁଆଁର ଗୁଡ଼ାକ, ସେଇଟା ବି ବାରିରୁ ଆସିଛି, ତ ସେଇଟା ବି କରାହେବ ବେଳାରେ। ତ ଏବେ ଭାଜିଦେଲେ ପଖାଳ ଖାଇବେ ସବୁ, ଗଲେ ନିଜ ନିଜ କାମରେ। ଆଉ ଝିଅ ଥିଲା, ହଇରାଣ କରିବ ପାଣି ଆଣିଲା ବେଳକୁ, ସେଥିପାଇଁ ତାକୁ ବି ଦେଇଦେଇଛି। ତାର ଖାସ ହେଉଛି ଝିଅର, ତ ଆଜି ତାକୁ ଗଧା ହେବନି, ଭାବୁଛି ନର୍ମାଲି ଏମିତି ଟିକେ ପାଣିରେ ଗଧେଇଦେବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇଦେବେ, ଲାଇକ୍ କରିବାକୁ ଭୁଲିବେନି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ, ଆଉ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏବେ ଟିକେ ରହୁଛି, ପରେ କଥା ହେବି। ବାଏ।